ମଦ୍ୟପମାନଙ୍କ କାର୍ଯ୍ୟକଳାପ ଓ ବେଆଇନ ମଦ ବିକ୍ରିକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶାମଳ ଅଞ୍ଚଳର ମହିଳାମାନେ ଅତିଷ୍ଠ ହୋଇପଡ଼ିଛନ୍ତି। କରୋନା ମହାମାରୀର ପ୍ରଭାବରୁ ଘରର ଆର୍ଥିକ ଦୁରାବସ୍ଥାକୁ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଥିବା ମହିଳାମାନେ ସ୍ୱାମୀ ଓ ସମ୍ପର୍କୀୟଙ୍କ ମଦ୍ୟପାନ ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ବେଳେ ଏଥିରେ ବାଧକ ସାଜୁଛି ମଦ। ଏହାକୁ ନେଇ ଘରେ ଘରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ଏନେଇ ଭୁବନ ବ୍ଲକ ଶାମଳ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଘରେ ଘରେ ବଢ଼ୁଥିବା ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଏକ ଆନ୍ଦୋଳନର ପନ୍ଥା ଆପଣାଇଥିଲେ। ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବାହାରି ମଦମୁକ୍ତ ସ୍ଲୋଗାନ ଦେଇ ଗ୍ରାମ ମଧ୍ୟରେ ଥିବା କୋଠ ଘରେ ଯାଇ ଏକ ସଭାର ଆୟୋଜନ କରିଥିଲେ ଏବଂ ଏକ ହୋଇ ସମସ୍ତେ ନିଜ ଗ୍ରାମକୁ ମଦମୁକ୍ତ କରିବା ଦିଗରେ ଆନ୍ଦୋଳନ ଜାରି ରଖିବା ନେଇ ନିଷ୍ପତ୍ତି ନେଇଥିଲେ।
ନାୟକ କହୁଛି।
ହଁ, କ'ଣ କହିବେ, ଆଜି କ'ଣ ପାଇଁ କ'ଣ ହେଇଥିଲା କାର୍ଯ୍ୟକ୍ରମ ଶାମଳ?
ଆମର ମୁଁ ମୋ ଗାଁର 10ଟା SHG ମେମ୍ବରକୁ ନେଇକି ମୁଁ CRP ହେଇଛି। ଆଉ ପ୍ରତ୍ୟେକ ମହିଳାମାନଙ୍କୁ ଆମର ସବୁ କିଛି ସୁବିଧା ଦିଆଯାଉଛି। ହେଲେ ବି ସୁଦ୍ଧା ମହିଳାମାନେ ନେଲା ମାନେ ଇଚ୍ଛୁକ ଅଛନ୍ତି ଯେ ସମସ୍ତେ ସବୁ ପ୍ରକାର ଲୋନ୍ ନେଇପାରୁଛନ୍ତି, ଯାହାଦ୍ୱାରା କି ନେଇକି ସେ ଠିକ୍ସେ ସୁଝି ପାରୁନାହାନ୍ତି। କାହିଁକି ନା ତାଙ୍କ ସ୍ୱାମୀମାନେ ଯେଉଁ ମଦ ପିଇକି ପଇସା ପତ୍ର ଦେଇପାରୁନାହାନ୍ତି, ତେଣୁକରି ସେମାନେ ସୁଝି ପାରୁନାହାନ୍ତି। ଆଉ ସବୁବେଳେ ସବୁ ସ୍ତ୍ରୀ ଲୋକ କାନ୍ଦୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ସୁବିଧା ସୁଯୋଗ ପାଇଲେ ବି ମଧ୍ୟ କିଛି ଉପକାର ହେଇପାରୁନାହାନ୍ତି। ଆଉ ଏଇ ଜିନିଷଟା ଗାଁରେ ଆମର ଯେଉଁ ମଦ ବିକ୍ରି ହେଉଛି, ସେଇ ମଦ ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ।
ୟା ପ୍ରତି ପ୍ରଶାସନ
ଆଉ ଆ ପ୍ରତି ଟିକେ ପ୍ରଶାସନର ମାନେ ଦାୟିତ୍ୱ ରହିବା ଦରକାର ଯେ ଶାମଳ ବୋଲି ନୁହେଁ, ସାରା ବିଶ୍ୱରେ ଯେତିକି ଯେଉଁ ବେଆଇନ ମଦ ବିକ୍ରି ହେଉଛି ସବୁ ବନ୍ଦ ହଉ। ଆମ ଶାମଳରେ ଯେଉଁ ଜାଗାରେ ଯେତିକି ଜାଗାରେ ବି ବିକ୍ରି ହେଉଛି ସବୁ ବନ୍ଦ ହଉ। ଆମେ ଚାହୁଁଛୁ ସବୁ ମହିଳାମାନେ ସବୁ ଜାଗାରେ ହିଁ ବନ୍ଦ ହଉ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ କରୁଥିଲେ ମହିଳାମାନେ?
ଶାମଳ ଗ୍ରାମରେ ବହୁତ ମାତ୍ରାରେ ମଦ ବିକ୍ରି ହୋଇଥିବାରୁ ଘରେ ଘରେ ମଦ ବିକ୍ରି ହେଉଛି। ତେଣୁକରି ଆମେ ମଦ ପାଇଁ ଗୋଟେ ବିରୋଧ କରୁଛୁ। ମା ମାନେ SHG group ମହିଳାମାନେ ଆମେ ଆଜି ଗୋଟେ ରାଲି କରିଛୁ ଯେ ମଦ ଆନ୍ଦୋଳନରେ ଆମେ ସମସ୍ତେ ଯୋଗ ଦେଇଛୁ ଯେ ଗାଁରୁ ଯେମିତି ମଦ ହଟିବ।
ଠିକ୍, ବଢ଼ିଆ, ସରିଲା।
ଭୁବନରୁ ଶିବସୁନ୍ଦରଙ୍କ report, Black Cat News Odisha.